ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ରୁଷିଆର ବ୍ୟାପକ କ୍ଷତି। 40ରୁ ଅଧିକ ସାମରିକ ବିମାନ ନଷ୍ଟ, 5 ଏୟାରବେସ୍ କ୍ଷତିଗ୍ରସ୍ତ ନେଇ ରୁଷ କର୍ତ୍ତୃପକ୍ଷଙ୍କ ସୂଚନା। ଆଜି ଯୁଦ୍ଧ ବିରାମ ପାଇଁ ଇସ୍ତାନବୁଲରେ ଥିଲା ଶାନ୍ତି ଆଲୋଚନା। ଜୋରଦାର ହୋଇପାରେ ରୁଷର ପ୍ରତି ଜବାବ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି ସୁଦ୍ଧା ଭାରତରେ 3758ଟି ସକ୍ରିୟ ମାମଲା। 24 ଘଣ୍ଟା ମଧ୍ୟରେ 363ଟି ନୂଆ ସଂକ୍ରମିତ ଚିହ୍ନଟ। କର୍ଣ୍ଣାଟକ ଓ କେରଳରୁ ଜଣେ ଲେଖାଏଁ ମୃତ୍ୟୁ ରିପୋର୍ଟ। ପଶ୍ଚିମବଙ୍ଗରେ ଦିନକରେ ସର୍ବାଧିକ 84 ପଜିଟିଭ। ଓଡ଼ିଶାରେ 12ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ଅନ୍ତିମ ପର୍ବ। ନଗର ପରିକ୍ରମା କରୁଛନ୍ତି ଦେବ ଦମ୍ପତି। ପରିକ୍ରମା ପରେ ମନ୍ଦିର ପ୍ରବେଶ କରିବେ ହରପାର୍ବତୀ। ଦୁଲୁକୁଛି ସହର। ହଜାର ହଜାର ସଂଖ୍ୟାରେ କଳାକାରଙ୍କ ସହ ଶ୍ରଦ୍ଧାଳୁଙ୍କ ସମାଗମ। ମୟୂରଭଞ୍ଜ କପ୍ତିପଦାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଥାନା ସମ୍ମୁଖରେ ଅତିରିକ୍ତ ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ। ଢେଲା ପଥର ମାଡ଼ରେ ଭାଙ୍ଗିଲା ଅଧିକାରୀଙ୍କ ଗାଡ଼ି। ଆକ୍ରମଣ କରି ଫେରାର 10ରୁ ଅଧିକ ବାଲି ମାଫିଆ। ବାଲି ଚାଲାଣ ରେଡ୍ କରିବାକୁ ଯିବାବେଳେ ଆକ୍ରମଣ। ସୁନ୍ଦରଗଡ଼ ତଳସରା ଅଞ୍ଚଳରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବାଲିଶଙ୍କରା 23 ମାଇଲ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁଇ ମୃତକ ମାଳିଡିହି ଗ୍ରାମର ବାସିନ୍ଦା। ପୋଲିସକୁ ଖବର ପରେ ତନାଘନା ଜାରି। ବର୍ଷା ଗାଏବ, ନୟାନ୍ତ କରୁଛି ଗୁଳୁଗୁଳି। ଆଗାମୀ 10 ଦିନ ସମାନ ପାଗ। ରାଜ୍ୟକୁ ପଶ୍ଚିମା ପବନ ବହୁଥିବାରୁ ସୃଷ୍ଟି ହୋଇପାରୁନି ମୌସୁମୀ ବାଦଲ। ପଶ୍ଚିମ ଉପକୂଳ ସମେତ ଉତ୍ତର ପୂର୍ବ ରାଜ୍ୟରେ ହେବ ବୃଷ୍ଟିପାତ। 11 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପୂର୍ବାନୁମାନ କଲେ ପାଣିପାଗ ବିଜ୍ଞାନୀ।